ରାଜଧାନୀ ରାଜରାସ୍ତାରେ ନବୀନଙ୍କ ରଣହୁଙ୍କାର। ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡିର ବିଶାଳ ବିକ୍ଷୋଭ। 25 ବର୍ଷ ପରେ ଆନ୍ଦୋଳନକୁ ଓହ୍ଲାଇଲେ ନବୀନ। ସରକାରରୁ ଯିବାର 7 ମାସ ପରେ ବିଜେଡିର ବଡ଼ ଆନ୍ଦୋଳନ ଡାକରା। ବିଜେପିକୁ ମହଙ୍ଗା ମାଡ଼ ସରକାର କହି ଟାର୍ଗେଟ କରିଛନ୍ତି ନବୀନ। ମୋଦି ନବୀନ ନିବାସ ଆଗରେ ସଭା କରିଥିଲେ, ନବୀନ ମୋହନଙ୍କ ବାସଭବନ ଆଗରେ ସଭା କଲେ। ଏହା ସଂଯୋଗ ନା ସୁଯୋଗ? ସେପଟେ ଜବାବ ରଖିଛି ଶାସକ ବିଜେପି। ଦରବୃଦ୍ଧି ସମସ୍ୟା ବିଜେପିକୁ ଉତ୍ତରାଧିକାରୀ ସୂତ୍ରରେ ଦେଇଛି ବିଜେଡି। ଲମ୍ବା ସମୟ ଧରି ବିଜେଡି ଯାହା କରିନଥିଲା, 6 ମାସରେ କରୁଛି ବିଜେପି। ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆୟୋଜନ ହୋଇଛି ବିଜେଡିର ବିଶାଳ ରାଜ୍ୟସ୍ତରୀୟ ବିକ୍ଷୋଭ। ସରକାରରୁ ଯିବା ପରେ ପ୍ରଥମ ଥର ଲାଗି ଗଣ ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। 25 ବର୍ଷ ପରେ ବିରୋଧୀ ଦଳ ନେତା ଭାବେ ଆନ୍ଦୋଳନକୁ ଓହ୍ଲାଇଲେ ନବୀନ। ବିଜେପିକୁ ମହଙ୍ଗା ମାଡ଼ ସରକାର କହି ଟାର୍ଗେଟ କରିଛନ୍ତି ନବୀନ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଦଳର ବରିଷ୍ଠ ନେତା, ସାଂସଦ, ବିଧାୟକ ଓ ତୁଙ୍ଗ ନେତା। ଉପସ୍ଥିତ ଥିଲେ ଦଳର ଛାମୁଆ ସଂଗଠନ, ଯୁବ, ଛାତ୍ର, ମହିଳା ସଂଗଠନର ହଜାର ହଜାର କର୍ମକର୍ତ୍ତା। ବିଜେଡି ସଭାପତି ନବୀନ ପଟ୍ଟନାୟକ ଅଭିଭାଷଣରେ କହିଛନ୍ତି, ଜୁନ୍ ମାସରେ ଓଡ଼ିଶାରେ ବିଜେପି ସରକାର ଗଠନ ହୋଇଛି। ସରକାର ଗଠନକୁ 7 ମାସ ହୋଇଗଲାଣି। ଏହା ଭିତରେ କେବଳ ଲମ୍ବା ଲମ୍ବା ଭାଷଣ ଆମେ ଏବେ ଶୁଣୁଛୁ, କିନ୍ତୁ କାମ ଘର ଶୂନ। ଦରଦାମ ବଢ଼ି ବଢ଼ି ଚାଲିଛି, କିନ୍ତୁ ସରକାରଙ୍କ ପଦକ୍ଷେପ କିଛି ନାହିଁ। ନବୀନ ଆହୁରି ମଧ୍ୟ କହିଛନ୍ତି, ମାର୍କେଟ ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ। ଆଇମା କାହାଣୀ କହି ସରକାର ଖୁସି। ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା କଷ୍ଟ ହୋଇଗଲାଣି। ବିଜେପି ସରକାର ଟ୍ରେଲରରେ ଗୋଲାପୀ ଚିତ୍ର ଦେଖାଇଥିଲେ, କିନ୍ତୁ ଫିଲ୍ମ ରିଲିଜରେ ଏମ୍ଏମ୍ ସରକାର ହୋଇଛି। ଏମ୍ଏମ୍ ହେଉଛି ମହଙ୍ଗା ମାଡ଼ ସରକାର। 4.5 କୋଟି ଓଡ଼ିଆଙ୍କ ପ୍ରତିବାଦ ହିଁ ସରକାରଙ୍କ ଅସଲ ଚେହେରା ଖୋଲିଦେବ ବୋଲି ନବୀନ କହିଛନ୍ତି।
ଆକ୍ସନ କିଛି ନାହିଁ। ଏ ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛି, କିନ୍ତୁ ଲୋକଙ୍କ ସୁଖ ଦୁଃଖ ସହ ଏ ସରକାରର ସମ୍ପର୍କ ଥିବା ପରି ଜଣାପଡ଼ୁ ନାହିଁ। ଡାଲି କୁହନ୍ତୁ, ତେଲ କୁହନ୍ତୁ, ଗ୍ରୋସରୀ ଠାରୁ ଆରମ୍ଭ କରି ମେଡିସିନ ପର୍ଯ୍ୟନ୍ତ ସବୁ ଏସେନ୍ସିଆଲ କମୋଡିଟିର ଦର ଏବେ ଆକାଶ ଛୁଉଁଛି। ମାର୍କେଟ ଉପରେ ସରକାରଙ୍କ କଣ୍ଟ୍ରୋଲ ନାହିଁ। ଆଇ ମା କାହାନ୍ତି କହି ସରକାର ଖୁସି। ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା କଷ୍ଟ ହୋଇଗଲାଣି।
ସେପଟେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଲଢ଼େଇ ପାଇଁ ବିଜେଡି ପ୍ରସ୍ତୁତ। ବିଜେଡିର ଅଧିକାଂଶ ନେତା ହଲରବଲର ହେଉଛନ୍ତି। ଏପଟକୁ ଯିବୁ ନା ସେପଟକୁ ଯିବୁ ଭାବୁଛନ୍ତି। ଲଢ଼େଇ ପରେ ହିଁ ଓଡ଼ିଶାର ମୁକ୍ତି। ଏ ହେଉଛି ପ୍ରଥମ କାର୍ଯ୍ୟକ୍ରମ। ଏହା ପରଠୁ ଲଢ଼େଇ ହେବ।
କିଛି ନେତା ନୁହେଁ, ଲୋକେ ଗାଁ ଗଣ୍ଡାରେ ହଲର ବଲର ହେଉଛନ୍ତି। ସେ ଜାଣିପାରୁନାହାନ୍ତି କୁଆଡ଼େ ଯିବୁ, କ'ଣ କରିବୁ, କି ଭୁଲ କଲୁ, ଏଥିପାଇଁ ପସ୍ତଉଛନ୍ତି। ଚୋରମା କାନ୍ଦେ ତ ବାହୁନିକି କାନ୍ଦେ, ମୁହଁ ଲୁଚେଇକି କାନ୍ଦେ। ଏଇଭଳି ଅବସ୍ଥା ଭିତରେ ଭାରତବର୍ଷର ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି ଖଟିକିଆ ଲୋକ ଓଡ଼ିଶାର କୋଣ ଅନୁକୋଣରେ ପସ୍ତେଇ ହେଉଛନ୍ତି ଯେ ଏଭଳି ଗୋଟାଏ କାହାକୁ ଆମେ ଆଣିକିନା ପହଞ୍ଚେଇ ଦେଲୁ, ସିଏ ଖାଲି ରଙ୍ଗ ବୋଳୁଛି, ଆଉ କିଛି କାମ ନାହିଁ, ପେଟକୁ ନାତ ମାରୁଛି, ଉପରେ ହସୁଛି। ଏଇ ଅବସ୍ଥା ବର୍ତ୍ତମାନ ଦେଶରେ। ତେଣୁକରି ଆମେ ଓଡ଼ିଶାର 4.5 କୋଟି ଲୋକଙ୍କୁ ସଚେତନ କରେଇବୁ, ତାଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ସଚେତନ କରେଇବୁ। କାରଣ ଆପଣ ଜାଣିଛନ୍ତି, ଜଣେ ସଚେତନ ଲୋକ ଯଦି ଜଙ୍ଗଲକୁ ଯାଏ, ସଚେତନ ଅବସ୍ଥାରେ ଥିବ, ସିଏ ମହାବଳ ବାଘ ମଧ୍ୟ ତାକୁ କାମୁଡ଼ି ପାରିବନି। ତେଣୁ
ଅନ୍ୟପଟେ ବିଜେଡିର ଏହି ଆନ୍ଦୋଳନକୁ ନେଇ କଡ଼ା ଜବାବ ରଖିଛି ଶାସକ ବିଜେପି। ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବା ସମୟରେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବାକୁ ନିନ୍ଦା କଲା ବିଜେପି। ଓଡ଼ିଶାର ବିକାଶ ବିଜେଡି ଦେହରେ ଯାଉନାହିଁ। ବିଜେପି ସରକାର ସଫଳ ଶାସନ ଦେଖି ସହିପାରୁନି ବିଜେଡି। ଦରବୃଦ୍ଧି ସମସ୍ୟା ବିଜେପିକୁ ଉତ୍ତରାଧିକାରୀ ସୂତ୍ରରେ ଦେଇଛି ବିଜେଡି।
ପୂର୍ବ ସରକାର କରିଥିବା ଆଳୁ ପିଆଜ ମିଶନ ଫେଲ୍। ଅଧିକାଂଶ ସାମଗ୍ରୀ ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଛି। ତେବେ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ବିଜେପି ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଗତ ସରକାର ଲମ୍ବା ସମୟ ଧରି ଯାହା କରିପାରିଲାନି, ବିଜେପି ସରକାର 6 ମାସରେ କରି ଦେଖାଇଛି।
ଡିଜି ସମ୍ମିଳନୀ ହେବା ଆଉ ଆଜି ପ୍ରବାସୀ ଭାରତୀୟ ସମ୍ମିଳନୀ ଯେତେବେଳେ ହେଉଛି, ସାରା ଭାରତ ପୃଥିବୀର ଲୋକ ଆଜି ଭାରତବର୍ଷକୁ ଆସୁଛନ୍ତି। ସାରା ପୃଥିବୀ ଚାହିଁକି ରହିଛି ଓଡ଼ିଶାରେ କ'ଣ ହେବ। ଏ ହେଉଛି ଗୋଟେ ଗୌରବର ସମୟ ଆମ ସମସ୍ତଙ୍କ ପାଇଁ, ଯେଉଁଠି ଆମେ ତାଙ୍କର ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି କରୁଛୁ, ଯାହା କାରଣରୁ ଓଡ଼ିଶାର ପର୍ଯ୍ୟଟନ ଆଗକୁ ଆହୁରି ବୃଦ୍ଧି ପାଇବ, ଓଡ଼ିଶାର ଆର୍ଥିକ ବିକାଶ ହେବ। ଏଭଳି ଏକ ସମୟରେ ବିଜୁ ଜନତା ଦଳ ଦେହରେ ଓଡ଼ିଶାର ବିକାଶଟା ଯାଉନାହିଁ। ଓଡ଼ିଶା ଯେଉଁଭଳି ଭାବରେ ବିକଶିତ କରୁଛି, ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଲୋକଙ୍କ ସାଙ୍ଗରେ ପହଞ୍ଚିକି ସରକାର ଠିଆ ହେଉଛି, ତାକୁ ଇଏ ସହିପାରୁନାହାନ୍ତି। ନ ସହିପାରି ଅସହିଷ୍ଣୁ ହେଇ ନିଜ ଶାସନ ସମୟରେ ଯେଉଁ ବିରାସତରେ ଦରବୃଦ୍ଧି ଓଡ଼ିଶାକୁ ଦେଇଯାଇଛନ୍ତି, ବିଜୁ ଜନତା ଦଳ ତା ଶାସନରେ ବିଜେପି ସରକାରକୁ ବିରାସତରେ ଦରବୃଦ୍ଧି ଦେଇକିରି ଯାଇଛି, ଉତ୍ତରାଧିକାରୀ ସୂତ୍ରରେ ଦେଇକି ଯାଇଛି। ସେ ଭୁଲି ଯାଉଛି ଯେ ଏଇଟା ସେଥିପାଇଁ ସିଏ ଦାୟୀ। କିନ୍ତୁ ଏ ସରକାର ଆସିବା ପରେ ବର୍ତ୍ତମାନ ଏ ସରକାର ସେ ଦରବୃଦ୍ଧିରୁ କିଭଳି ଭାବରେ ମୁକ୍ତି ମିଳିବ ଓଡ଼ିଶାବାସୀଙ୍କୁ, ତା ପାଇଁ ଲମ୍ବା ଯୋଜନାର କାର୍ଯ୍ୟକ୍ରମ ଅଲରେଡ଼ି ଆରମ୍ଭ କରିସାରିଛି। ମୁଁ ମନେ ପକାଇବାକୁ ଚାହେଁ, ଆଳୁ ମିଶନ ଫେଲ୍, ପିଆଜ ମିଶନ ଫେଲ୍, ଅଣ୍ଡା ଓଡ଼ିଶାରେ ଉତ୍ପାଦନ ହୋଇପାରିଲାନି, ଆନ୍ଧ୍ରରୁ ଆଣିଲ, ମାଛ ଓଡ଼ିଶାରେ କରିପାରିଲନି, ଆନ୍ଧ୍ରରୁ ଆଣିଲ, ପନିପରିବା ରଖିପାରିଲନି, ବାହାରୁ ଆଣିଲ। ଇଏ ତ ହେଉଛି ତୁମ ସରକାର। ଇଏ ହେଉଛି ସରକାର ଯେଉଁ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ 6 ମାସ ଭିତରେ ଅନେକ ଉଲ୍ଲେଖନୀୟ ସଫଳତା କରିଛି, ଯାହାକୁ ବିଜୁ ଜନତା ଦଳ ସହିପାରୁନି। ଭାବୁଛି ଯଦି ଏଇଭଳି ଭାବରେ ପ୍ରଗତି କରି ଚାଲେ, ଲୋକଙ୍କ ସାଙ୍ଗରେ ମାନେ ମିଶି ଚାଲନ୍ତି, ଲୋକଙ୍କ ପାଇଁ ଏଇଭଳି ଯଦି କାମ କରନ୍ତି, ଆଉ ବୋଧେ ସେ ଦଳଟା ରହିବ ନାହିଁ। ଏଇ ଭୟରେ ଏବଂ ସେ ଦଳ ଭିତରେ ଯେଉଁ ପ୍ରକାର ତାଙ୍କର ଆରମ୍ଭ ହୋଇଛି, କନିଷ୍ଠ ବରିଷ୍ଠ ଲଢ଼େଇ ଆରମ୍ଭ ହୋଇଛି, ନିଜ ଦଳକୁ ବଞ୍ଚେଇବା ପାଇଁ ଏଭଳି ଏକ ପ୍ରୟାସ ସେମାନେ କରିଛନ୍ତି। କିନ୍ତୁ ଆମେ ୟାକୁ ନିନ୍ଦା ଏଇଥିପାଇଁ କରୁଛୁ ଯେ ଯେଉଁ ସମୟରେ ଓଡ଼ିଶା ସ୍ୱାଗତ କରିବା ପାଇଁ ଲୋକଙ୍କୁ ବସିଛି, ସେ ସମୟରେ ସେମାନେ ରାସ୍ତା ଉପରକୁ ଓହ୍ଲାଉଛନ୍ତି। କେଉଁଥିପାଇଁ ଓହ୍ଲାଉଛନ୍ତି ନା ନିଜେ ଉତ୍ତରାଧିକାରୀ ସୂତ୍ରରେ ଯାହା ଦେଇଛନ୍ତି ସେଥିପାଇଁ ଓହ୍ଲାଉଛନ୍ତି। ତେଣୁ ନିଜକୁ ନିଜେ ପ୍ରଶ୍ନ କରିବା ଉଚିତ, ଲମ୍ବା ସମୟ ଶାସନ କଲା ପରେ ଆଜି ଯେଉଁ ଘଟଣା ନେଇକି ତଳକୁ ଓହ୍ଲାଇଛନ୍ତି ତାହା କାହିଁକି ହେଲା?
ଅନ୍ୟପଟେ 25 ବର୍ଷ ପରେ ଆନ୍ଦୋଳନକୁ ଓହ୍ଲାଇଲେ ନବୀନ। 2000 ମସିହା ପରେ ଏହା ହେଉଛି ବିରୋଧୀ ଦଳ ଭାବେ ପ୍ରଥମ ବିକ୍ଷୋଭ କାର୍ଯ୍ୟକ୍ରମ। 25 ବର୍ଷ ପରେ ବିରୋଧୀ ଦଳର ନେତୃତ୍ୱ ନେଇଥିଲେ ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତ ଓ ହୃଷିକାନ୍ତଙ୍କ ସହିତ ଆଦର୍ଶ ରାଉତ ଓ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।